ସାଙ୍ଗମାନେ, ଏଇଟା ମୋର ଶାଶୁଘରର ଭିଡ଼ିଓ। ଶାଶୁ ମା ଏଠି ପରିବାପତ୍ର କାଟିକି ସବୁ ରେଡ଼ି କରିଦେଉଛନ୍ତି। ଯେହେତୁ ପାଣି କଖାରୁ ଆମେମାନେ କାଟିବୁନି, ହଜବେଣ୍ଡଙ୍କୁ କୁହାଯାଇଥିଲା ଟିକେ ପାଣି କଖାରୁ କାଟିଦିଅ।
ଆମର ଘାଣ୍ଟ ହେଇଛି, କାରଣ ମୁଁ ନଥିଲି ତ ସେଥିପାଇଁ ଆଜି ଆମର ଦେଇ ମୋ ପାଇଁ ଘାଣ୍ଟ ବନେଇଛନ୍ତି। ହେଇଗଲା ଆମର ସୁପର ଟେଷ୍ଟି ଘାଣ୍ଟ। ଦେଖିପାରୁଥିବେ, ଘାଣ୍ଟ କେତେ ସୁନ୍ଦର ହେଇଛି।
ଏଇଠି ଆମର ଘାଣ୍ଟ ତରକାରୀ ପୁରା ରେଡ଼ି।
ଟେଷ୍ଟ କରି କହୁଛି କେମିତି ହେଇଛି। ବହୁତ ଟେଷ୍ଟି।
ଯେହେତୁ ଶାଶୁଘରେ ଆମର ଲକ୍ଷ୍ମୀ ପୂଜା ହୁଏ, ତ ଏଇଠି ଆମେ ସମସ୍ତେ ଗାଁକୁ ପଳେଇ ଆସିଥିଲୁ।
ଦେଖନ୍ତୁ, ମୋ ଶାଶୁ ରଖିଛନ୍ତି ତାଙ୍କ ଶାଶୁମାଙ୍କର ସନ୍ତକ।
ଆଉ ଏଇଠି ଦେଖିପାରୁଥିବେ ଠାକୁର ଘର।
ଏଇଟା ଖୋଲା, କିନ୍ତୁ ଏଇଠି ଗୋଟେ ତାଲା ପଡ଼ିଛି।
ଠାକୁର ଘର ପୁରା କଲର୍ ୱାଲର୍ ହେଇକି ରେଡ଼ି ହେଇଯାଇଥିଲା। ଆଉ ମୁଁ ସନ୍ଧ୍ୟାବେଳେ ଠାକୁରଙ୍କୁ ସବୁ ପୋଛିକି ରଖିଦେଉଥିଲି। ଏଇଟା ଟିକେ ପୁରୁଣା ଭିଡ଼ିଓ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ବହୁତ ସାରା ଭିଡ଼ିଓ ଆସିବ ଆମ ଘରର ଲକ୍ଷ୍ମୀ ପୂଜାର ଭିଡ଼ିଓ। ତାପରେ ଏଇଠି ମୁଁ ସବୁ ସଜାଡ଼ିକି ରଖିଦେଇଥିଲି। ଆଉ ଏଇଠି ଠାକୁର ପୂଜାରେ ଯାହା ସବୁ ଲାଗିବ ସବୁ କଲର୍ ହେଇଯାଇଥିଲା। ତାପରେ ଆମେ ଶାଶୁ ବୋହୂ ମିଶିକି ଟିକେ ବାହାରି ପଡ଼ିଥିଲୁ ମନ୍ଦିର ଯିବା ପାଇଁ, ଆମ ପାଖ ଗାଁ ମନ୍ଦିର। କିନ୍ତୁ କ'ଣ କରିବୁ, ଏତେ ଲେଟ୍ ହେଇଯାଇଥିଲୁ ଯେ ଠାକୁରଙ୍କ